ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ତ ଏବେ ରେଡ଼ି ହେଇସାରିଲାଣି, ବାସ୍ ଯିବାର ବାକି ଅଛି। ଦେଖନ୍ତୁ, ସକାଳର ଭିଉଟି ମସ୍ତ ଆସୁଛି। ସକାଳ ଏବେ ହେଲା, ମାନେ ଏଇ ସମୟଟା ଦେଖିବାକୁ ବି ବହୁତ ଭଲ ଲାଗୁଛି। ଏପଟେ ନଡ଼ିଆ ଗଛ ଅଛି, ଏପଟେ କୋଇଲିଙ୍କର ସାଉଣ୍ଡ ବି ଆସୁଛି। ତ ଏବେ ଆମକୁ ବାହାରିକି ଯିବାକୁ ପଡ଼ିବ। ସେପଟୁ ସାଉଣ୍ଡ ଆସୁଛି। ଏବେ ବି ଗୋଟେ ତାରା ଅଛି। ଏବେ ଆମେ ବାହାରିଲୁ, କେତେ ସକାଳ ହେଇଗଲାଣି ଦେଖନ୍ତୁ। ଏଠି ବ୍ୟାଗ, ଗୋଟେ ବ୍ୟାଗ, ସେ ଗୋଟେ ବ୍ୟାଗ ନାଇଁ। ଆସୁ ଆସୁ ଆମକୁ ବସ୍ ଲାଗିଥିଲା, ତ ମିଳିଗଲା ଆମକୁ। ତ ଫାଇନାଲି ଆମେ ଛାଡ଼ିକି ଯାଉଛୁ ଓଡ଼ିଶାରୁ। ଫାଇନାଲି ଆସି ପହଞ୍ଚିଗଲୁ ମାଜେଷ୍ଟିକରେ। ଫ୍ରେଣ୍ଡ, ଏବେ ଆସି ଆମେ ଟ୍ରେନରେ ବସି ସାରିଲୁଣି ଷ୍ଟେସନରେ। ମାନେ ଆସିଥିଲୁ ବୋଧେ ଆମେ ରୁମ୍ ବାହାରିଥିଲୁ 6ଟା, 7ଟା 7:30 ଆସିଲେ ଷ୍ଟେସନରେ ପହଞ୍ଚିଲୁ। ଏବେ ଟ୍ରେନ୍ ଆସିବାକୁ ଆହୁରି ଅଛି 11:20। ଏବେ ଆମର ଟ୍ରେନ୍ ଛାଡ଼ିଲା, 1:40ରେ ଛାଡ଼ିଲା। କିଛି ବାଟ ହବ, 5 କିଲୋମିଟର ପାଖାପାଖି ହବ ଆସିছে। ଏବେ 4ଟା ହେଲାଣି, କେତେ ଜୋର ଖରା ପଡୁଛି।
ପକା।
ତଳେ କଣ ପାଣି ଅଛି? ଆମ ଟ୍ରେନ
ଡର।
ଗୋଦାବରୀ ନଦୀ ଦେଖନ୍ତୁ। ତ ଏଥିରେ ପଇସା ପକେଇଲେ କଣ ଭଲ, କିନ୍ତୁ ମୁଁ ପଇସା ତମେ ପକେଇବ?
ଇଏ ପାଣି ଦିନରେ ଆସିବୁ ଦେଖିବୁ ହେଲା, ଯେତେବେଳେ ଆସିବୁନି ଓଡ଼ିଶାରୁ ପାଣି ଲୋଡ ଡର ମାଡ଼ିବ।
ହଁ, ଦେଖିଛି। ମାନେ ଗୋଦାବରୀ ନଦୀଟା କୋଉଠି ଯାଉଛି କି, କୋଉ ଷ୍ଟେଟରେ?
ଆନ୍ଧ୍ର। ଜୁମ୍ କାହିଁକି?
ବଢିଆ ହେଇଛି ନା।
ର ଆଗକୁ।
ସେ ମନ୍ଦିରଟା ହଉଛି ଏଇଠି ଗୋଦାବରୀ।
ହଁ,
ଏଇଟା ହେଲା ବିଜୟଗଡ଼ା ପାଖରେ। ଦିନ ବେଳେ ତ ଭଲ ଲାଗିବ ଭିଉ ଦେଖିବାକୁ, ରାତିରେ ଭୋର ଟାଇମ୍ ଏବେ ଅଛି ନା, ସେଥିପାଇଁ ଏମିତି ଦେଖାଯାଉଛି କିଛି।
ବନ୍ଦ କରିଦେ ମୋବାଇଲଟା, ରଖୁନୁ, କଣ ନେଇଗଲା।
ତ ଆମ ଟ୍ରେନ୍ ଏବେ ଓଡ଼ିଶା ଭିତରେ ପଶି ସାରିଲାଣି। ଏବେ ଆସି ଟାଇମ୍ 3ଟା ହେଲାଣି। 7ଟା ଭିତରେ ନେଇକି ଲଗେଇବ। ବ୍ରହ୍ମପୁର ହେଇନି, ବ୍ରହ୍ମପୁର ହେଲା ପରେ ଯାଇ ଟିକେ ଭଲ ଲାଗିବ କି ସମୟ ପାଖେଇ ଆସିବ। 3ଟା, 4ଟା, 5ଟା, 6ଟା, 7ଟା, ଆଉ 4 ଘଣ୍ଟା ପୁଣି ବସିବାକୁ ପଡ଼ିବ। ଅଲରେଡ଼ି ବର୍ଷା ବୋଧେ କୁଆଡ଼େ ହଉଛି, ଥଣ୍ଡା ପବନ ଦଉଛି।
ବ୍ରହ୍ମପୁର ହେଇଗଲା, ବ୍ରହ୍ମପୁର ହେଲା ପଲାସ। ତ ଏବେ ଆମେ ଆସି ଚିଲିକା ସାଇଡ଼ରେ ଯାଉଛୁ। ଏଇ ହେଲା ଚିଲିକା।
ଏଇ ଭିଉଟା ଭଲ ଲାଗୁନି, ଏଇ ଭିଉଟା ଫଟୋ ଉଠିବା ଭିଉଟା ଭଲ ଲାଗୁନି।
ବର୍ଷା ବି ଉଠେଇଛି।
ନେଇକି ଗୋଟେ ଘଣ୍ଟା ଏକାଟା ଗୋଟେ ପାଖରେ
ମାନେ ଏଇଟା ବି ଲାଗିଛି ସେପଟେ ଚିଲିକାକୁ। ବର୍ଷା ପକଉଛି, ଦେଖନ୍ତୁ, ପାଣିରେ ବର୍ଷା ବି ପକଉଛି। ମାନେ ପାଣି, ଏତେ ପାଣି, ଆଖି ବି ପାଉନି। ସରି ସରି ଆସିଲାଣି। ସେପଟେ ବି ଲମ୍ବିଛି ପୁରା, ତାପରେ ଏପଟେ ବି। ଥରେ ଆସିଥିଲି ମୁଁ ମୋ ଜୀବନରେ ପ୍ରଥମ ଥର, ଏଟା ବି 10th class ପଢ଼ିଲା ଟାଇମ୍ରେ ସ୍କୁଲରୁ ଆସିଥିଲୁ ପିକନିକ୍ ହିସାବରେ। ବୋଟରେ ବି ବସି ଭିତରକୁ ଯାଇଥିଲୁ, ମାଆଙ୍କୁ ବି ଦର୍ଶନ କରିଥିଲୁ, ଭୋଗ ଆଣିଥିଲୁ। ପାଣିରୁ ଆଖି ଫେରୁନି, ବର୍ଷା ବି ପକଉଛି। ବର୍ଷା ବଡ଼ ବଡ଼ ଟୋପା ପକଉଛି। ତ ଏଇଠି ଏଣ୍ଡ ହେଇ ଆସିଲା। ସେପଟେ ଯୋଉଟା ସେଇଟା ଲମ୍ବିଛି ସେପଟ ସାଇଡ୍। ତ ଫାଇନାଲି ଫ୍ରେଣ୍ଡ, ଦୀର୍ଘ ବହୁତ ସମୟ ପରେ ଷ୍ଟ୍ରଗଲ୍ ଟ୍ରାଭେଲ୍ କରିଲା ପରେ ଆମେ ଆସି ପହଞ୍ଚିଗଲୁ କଟକ ବସ୍ ଷ୍ଟାଣ୍ଡରେ। ମୁଁ ବି ବସିଛି, ସେମାନେ ଯାଇଛନ୍ତି କ'ଣ ଆଣିବା ପାଇଁ। 2 ରାତି 2ଟା ଦିନ ପୁରା କମ୍ପ୍ଲିଟ୍। ହେଲେ କଟକ ବସ୍ ଷ୍ଟାଣ୍ଡ ମୁଁ ସେପଟକୁ ଯାଇନି, ହେଲା ଦେଖେଇବି। ଏପଟେ ରୁମ୍ ଫୁମ୍ ମିଳେ ଏମିତି କିଛି। ଏବେ ଆମେ କଟକରେ, ମାନେ କଟକ ବସ୍ ଷ୍ଟପ୍ଟି ବହୁତ ଭଲ ଅଛି। ମାନେ ସବୁ ପ୍ରକାର ସୁବିଧା ଅଛି, ଖାଇବା ପିଇବା, କ୍ୟାଣ୍ଟିନ୍, ବସ୍, ସବୁ ଡିଷ୍ଟ୍ରିକ୍ଟ ବି ମିଳିଯିବ। ଭଲ ଲାଗୁଛି। ରୁମ୍ର ବି ସୁବିଧା ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ପ୍ରଭୁ ଚକାଡୋଳା।